Reporters Today, Odisha's fastest growing web news channel.
ଆଜି ମୋ ସରକାର କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଏଠାରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା ସହ ଡାକ୍ତରଖାନାର ସମସ୍ୟା ବାବଦରେ ସମୀକ୍ଷା କରିଥିଲେ। ଏହା ସହ ସିଡିଏମ୍ଓଙ୍କୁ କିପରି ରୋଗୀମାନେ ସମସ୍ତେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ସେ ନେଇ ପରାମର୍ଶ ଦେଇଥିଲେ। ଏହାପରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ପାଣ୍ଡିଆନ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ବୌଦ୍ଧ ଜିଲ୍ଲା ଅଭିମୁଖେ ଯାଇଥିଲେ। ସେଠାରେ ସ୍ଥାନୀୟ ଆହାର କେନ୍ଦ୍ର ପରିଦର୍ଶନ କରିବା ସହ ଭୋଜନ ମଧ୍ୟ କରିଛନ୍ତି। ମୁଖ୍ୟ ଶାସନ ସଚିବ ଏଥିପାଇଁ ୫ ଟଙ୍କା ପଇଠ କରି ଟିକେଟ୍ କରିଛନ୍ତି। ଏହା ସହ ସାଧାରଣ ଜନତାଙ୍କ ସହ ମିଶି ଖାଦ୍ୟ ଖାଇବା ସହ ଖାଦ୍ୟର ମାନ ସହ ଗୁଣବତ୍ତା ବିଷୟରେ ଲୋକଙ୍କୁ ପଚାରି ବୁଝିଛନ୍ତି। ଆଉ କିଭଳି ପରିଷ୍କାର ପରିଚ୍ଛନ୍ନତାରେ ଗୁରୁତ୍ୱ ଦିଆଯାଇପାରିବ ସେ ନେଇ ସଚିବ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।